ଜୟ ଶ୍ରୀ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା ଧନହୀନ ହେବାର କିଛି କାରଣ ବା ଏହି କାର୍ଯ୍ୟ ଗୁଡ଼ିକ କରୁଥିଲେ ମାତା ଲକ୍ଷ୍ମୀ ଅସନ୍ତୁଷ୍ଟ ହୁଅନ୍ତି ଏବଂ ଧନହୀନ ହେବାର ସମ୍ଭାବନା ଅଧିକ ବଢ଼ିଥାଏ। ଆଶା କରୁଛି ବନ୍ଧୁଗଣ, ଏହା ଜାଣିଲା ପରେ ଆପଣମାନେ ଏହି କାର୍ଯ୍ୟ ଗୁଡ଼ିକରେ ଭୁଲ କରୁଥିଲେ ନିଶ୍ଚିତ ସୁଧାରନ୍ତୁ। ଗୁରୁବାର ଆମେ ଆମିଷ ଭୋଜନ କଲେ। ହଁ ବନ୍ଧୁଗଣ, ଯେଉଁ ବ୍ୟକ୍ତି ଗୁରୁବାରରେ ଆମିଷ ଭକ୍ଷଣ କରେ ତାହା ଧନହୀନ ହେବାର ଏକ ବଡ଼ କାରଣ ସାଜିଥାଏ। ଲାଉରେ ଆମିଷ ମିଶାଇ ରାନ୍ଧିଲେ, ଖଟ ଛାଇରେ ଶୋଇଲେ, ରାତିରେ ଦହି ପିତା ଓ ଆମିଷ ଖାଇଲେ, ଉଲଗ୍ନ ହୋଇ ଶୋଇଲେ, ଅମାବାସ୍ୟା ସଂକ୍ରାନ୍ତିରେ ହଳ କଲେ, ସଭାରେ ବସି ମିଛ କହିଲେ, ବିନା ଆସନରେ ଭୂମିରେ ବସିଲେ, ଅନ୍ଧାର ଘରେ ଭୋଜନ କଲେ, ନଖମୁନରେ ଭୂମି ବିଦାରିଲେ, ସ୍ନାନାନ୍ତେ ତୈଳ ଲଗାଇଲେ ଏବଂ ଯେଉଁ ବ୍ୟକ୍ତି ନିଶା ଜୁଆରେ ସର୍ବଦା ଗ୍ରସ୍ତ ରହିଥାଏ ତାହା ଧନହୀନ ହେବାର ବହୁତ ସମ୍ଭାବନା ବଢ଼ାଇଥାଏ। ସେଥିପାଇଁ ଏହାକୁ କରୁଥିଲେ ନିଶ୍ଚିତ ସୁଧାରନ୍ତି। ଏବଂ ଏହିପରି ଭିଡ଼ିଓ ଓ ମାଇଥୋଲୋଜି ସହିତ ଜଡ଼ିତ ରୀତିନୀତି, ହିନ୍ଦୁ ସଂସ୍କାର, ପୁରାଣ, ପୌରାଣିକ କଥା ଜାଣିବା ପାଇଁ ଓଡ଼ିଆ ମାଇଥୋଲୋଜିକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।